ବାତ୍ୟା ଫୋନିରେ ବ୍ୟାପକ ଭାବେ ପ୍ରଭାବିତ ହୋଇଛି କଟକ ସହର। ପାଣି ପାଇଁ କଟକରେ ହାହାକାର। ଲୋକମାନେ ପିଇବା ପାଣି ସହିତ ନିତ୍ୟ ବ୍ୟବହାର ପାଇଁ ପାଣି ପାଉନାହାନ୍ତି। ସେଥିଲାଗି ମହାନଦୀରେ ଗାଧୋଇବାକୁ ଲୋକଙ୍କ ଗହଳି ଲାଗିଛି। କଟକରେ ଲୋକଙ୍କ କେମିତି ରହିଛି ସ୍ଥିତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ।
କଥାରେ ଅଛି, ଜଳ ହିଁ ଜୀବନ। ବାତ୍ୟା ଫନି ପରେ କଟକ ସହରରେ ଜଳ ସମସ୍ୟା ଦେଖିବାକୁ ମିଳୁଛି। ତେବେ ଜଳ ଯୋଗାଣ ବ୍ୟବସ୍ଥା ବନ୍ଦ ହେବା ପରେ କଟକବାସୀମାନେ ଏହି ମହାନଦୀକୁ ହିଁ ନିଜ ଭରସା ରଖିଛନ୍ତି। ତେବେ ଆମେ ଅଛୁ କଟକ ମହାନଦୀ କୂଳରେ। ଆମ ପାଖରେ କିଛି କଟକବାସୀ ଅଛନ୍ତି, ସିଧାସଳଖ ଭାବେ ତାଙ୍କଠୁ ଆଲୋଚନା କରିବା କିଭଳି ସମସ୍ୟା ସେ ଭୋଗୁଛନ୍ତି। ଆପଣ କେତେ ସମସ୍ୟା ଭୋଗୁଛନ୍ତି ଜଳକୁ ନେଇ?
ଜଳ ବହୁତ ସମୟ ଭୋଗୁଛୁ ଟିକେ, ଆଉ 2 ଦିନ ହେଲାଣି ପାଣି ନାହିଁ, ଗାଧୁଆ ନାହିଁ, ଗାଧୁଆ ନାହିଁ। ଆଜି ଆଇଛୁ ସମାନ ମହାନଦୀରେ ଗାଧୋଇବା ପାଇଁ। ଏ ପିଲାଙ୍କୁ ନେଇକି ଗାଧୋଇବା ପାଇଁ ଆଜି ଆଇଛି। ଆଉ
କେତେ ଦିନ ହେଲା ସାର୍ ଆପଣ?
2 ଦିନ ହେଲା ଗାଧୋଇ, ପରଦିନ ଗାଧୋଇ ନଥିଲେ, ଆଜିକାଲି 2 ଦିନ ହେଲା ଆଉଛି, ଗାଧେଇ ଯାଉଛି। ଆଉ ପାଣି ତ ଆସୁନାହିଁ।
ଘରେ ପିଇବା ପାଣି ଆସୁଛି ନା? ଆପଣ କେମିତି କୋଉଠୁ ପାଣି ପିଉଛନ୍ତି?
ପାଣି ବୋହିକି ଆଣିବାକୁ ପଡୁଛି, ଆଉ ଢିକିଆ ମାରିକି ଆଣିବାକୁ ପଡୁଛି। ଆଉ
ମ୍ୟୁନିସିପାଲିଟି ତରଫରୁ ଆପଣଙ୍କୁ ପାଣି ସଫିସିଏଣ୍ଟ ମିଳୁଛି?
ମ୍ୟୁନିସିପାଲିଟିରୁ ତ ଗାଡ଼ି ଆସୁନି ପ୍ରାୟ, ଆମେ ଢିକିଆରୁ ମାରିକି ଆଣିବାକୁ ପଡୁଛି।
ତେବେ ଆଉ ଜଣଠୁ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। ସାର୍, କ'ଣ କହିବେ, ଆପଣ ମହାନଦୀ କୂଳକୁ ଆସିଛନ୍ତି ଗାଧୋଇବା ପାଇଁ, କେତେ ସମସ୍ୟା ଭୋଗୁଛନ୍ତି ଆଉ ଜଳ ପାଇଁ, ପାନୀୟ ଜଳ ପାଇଁ କେତେ ସମସ୍ୟା ଭୋଗୁଛନ୍ତି?
ପାଣି ପାଇଁ ତ ପୁରା ପ୍ରୋବ୍ଲେମ୍ ଅଛି ଏଠି। ପାଣି ଟୋଟାଲି ସାହି ବସ୍ତି କେଉଁଠି ପାଣି ନାହିଁ। ଲୋକ ସେଥିପାଇଁ ମହାନଦୀକି ଆସିଛନ୍ତି ଗାଧୋଇବା ପାଇଁ। ଆଉ ପାଣି ନଳକୂପରୁ ଯେତିକି ଲୋକ ବୋହିଛନ୍ତି ତା ଜୀବନରେ କେବେ ବୋହି ନଥିବେ। ଆଉ ବାକି ଯାହାର ନିଜର କର୍ତ୍ତବ୍ୟ, ନିଜର ଗାଧୋଇବା ପାଇଁ ଆସି ମହାନଦୀରେ ଇଏ କରିଛନ୍ତି। ଏମିତି ସମସ୍ୟା ଆମେ କେବେ ଦେଖିନଥିଲୁ। 99 ବାତ୍ୟାଠୁ ବି ବଳିଗଲା।
ଆଉ ଜଣଠୁ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। ସାର୍, କ'ଣ କହିବେ?
ଘୋର ଅସୁବିଧା। 99 ବାତ୍ୟା ବଡ଼ ବାତ୍ୟା କହିଲେ ଚଳେ। ପାଣି ପାଇଁ ଆଜ୍ଞା, ରୋଷେଇବାସ ପାଇଁ ପାଣି ନାହିଁ, ଗାଧୋଇବା ପାଇଁ ପାଣି ନାହିଁ। ମ୍ୟୁନିସିପାଲିଟି ତରଫରୁ କିଛି ସୁବିଧା ମିଳୁନାହିଁ। କଟକ ସହର ନଳକୂପ ବି ନାହିଁ ବେଶୀ। ତେଣୁ ପାଣି ଆମେ ମହାନଦୀ ଉପରେ ଡିପେଣ୍ଡ କରୁଛୁ ବାଧ୍ୟ ହୋଇକି। ବର୍ତ୍ତମାନ ଆସୁଛୁ ମହାନଦୀ ଗାଧୋଇବା ପାଇଁ।
ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କଟକବାସୀଙ୍କର, କିଭଳି ଭାବେ ନାଇଁ ନଥିବା ହଇରାଣ ସହ ସେମାନେ ମହାନଦୀ ଉପରେ ହିଁ ଖାଲି ଭରସା କରୁଛନ୍ତି। ମହାନଦୀର ପାଣି ହିଁ ତାଙ୍କ ପାଇଁ ସବୁକିଛି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।